ବର୍ତ୍ତମାନ ଗାଡ଼ି ଆମର ଟୋ ହେଇକି ଯାଉଛି। ଲାଷ୍ଟ ଟାଇମ୍ ପାଇଁ ସାଉଣ୍ଡ ଶୁଣିଥାଉ, ଗାଡ଼ି ଠିକ୍ ହେବ ନା ବିକ୍ରି ହେବ, ଆପଣମାନେ ଟିକେ କମେଣ୍ଟ କରିକି ଜଣାଇଦେବେ। ଯେଉଁଟାକି ପୁରୁଣା ବାଲା ଏବେ ଲାଗିଛି, ଏବେ ନୂଆ ଲାଗିବ। ଫାଷ୍ଟ କଥା ଆପଣମାନେ ଚେକ୍ କରନ୍ତୁ, ଏତେ ବଡ଼ ପେଟି ଯେହେତୁ ୟାର ପ୍ରାଇସ୍ କେତେ। ଏବେ ଯିବା ଅନବକ୍ସିଂ କରିନେବା। ଇଏ ଯିବ ଡଷ୍ଟବିନ୍କୁ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ସିଧା KTM showroom ଫ୍ରଣ୍ଟରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମ ବାଇକ୍ ଏଠି ଠିଆ ହେଇଛି। ଏବେ ଯିବା ଆମ ବାଇକ୍ରେ ଆମ ମଡ଼ଗାର୍ଡ଼ ଇନଷ୍ଟଲ୍ କରିନେବା। କାରଣ ନା ଆମ ବାଇକ୍ରେ ମଡ଼ଗାର୍ଡ଼ ଏଥିପାଇଁ ଇନଷ୍ଟଲ୍ ହେବ, ଆମର ସବସ୍କ୍ରାଇବର ଭାଇ ଜଣେ କହିଥିଲେ କି ୱିଦାଉଟ୍ ବ୍ରେକ୍ରେ ବାଇକ୍ ଚଲେଇକି ଦେଖ। ଦେନ୍ ଆମ ବାଇକ୍ କ୍ରାସ୍ ହେଇଥିଲା, ଦେନ୍ ଆମର ମଡ଼ଗାର୍ଡ଼ ଭାଙ୍ଗି ଯାଇଥିଲା। ଏବେ ଯିବା ନୂଆ ବାଲା ଇନଷ୍ଟଲ୍ କରିବା, ପୁରା ଫ୍ରେଶ୍ ବାଲା। Let's go. ଚଲୋ। ତ ଗାଇଜ, ଏବେ ଆମେ ପଳେଇ ଆସିଲେ KTM showroom ଭିତରକୁ। ତ ଫାଷ୍ଟ ଦେଖିନିଅନ୍ତୁ କେତେ ସାରା ବାଇକ୍ ଲାଗିଛି ଆମର, 390, 250। ଏବେ ନୂଆ ସେଗମେଣ୍ଟର ବାଇକ୍ ଗୁଡ଼େ ଲାଗିଯାଇଛି, ଦେଖିପାରୁଥିବେ ଟ୍ରାଏମ୍ଫର କେତେ ସାରା ବାଇକ୍। ଦେନ୍ ଏପଟେ ଆଡ଼ଭେଞ୍ଚର, ଦେନ୍ ଏପଟେ ଡ୍ୟୁକ୍ ଟ୍ରାଏମ୍ଫର ସବୁଠୁ ଏ ବାଇକ୍ଟା ମୋତେ ବଢ଼ିଆ ଲାଗୁଛି। ତ ଟୋଟାଲ୍ ବାଇକ୍ ଦେଖି ନିଅନ୍ତୁ। ଦେନ୍ ଏପଟେ ହେଲା ଆମର ମାଲ, ଦେଖିପାରୁଥିବେ ଆମର ସବୁତକ ମାଲ ଏଠି ଥୁଆ ହେଇଛି। ତ ଏବେ ଯିବା ଆମ ବାଇକ୍ରେ ଇନଷ୍ଟଲ୍ କରିନେବା ଆମର ମଡ଼ଗାର୍ଡ଼। ତ ଗାଇଜ୍, ଆମ ବାଇକ୍ରେ ଇନଷ୍ଟଲ୍ ହେବ ଆମର ମଡ଼ଗାର୍ଡ଼, ଯେଉଁଟାକି ପୁରୁଣା ବାଲା ଏବେ ଲାଗିଛି, ଏବେ ନୂଆ ଲାଗିବ। ଫାଷ୍ଟ କଥା ଆପଣମାନେ ଚେକ୍ କରନ୍ତୁ, ଏତେ ବଡ଼ ପେଟି ଯେହେତୁ ୟାର ପ୍ରାଇସ୍ କେତେ ଆପଣମାନେ ଗେସ୍ କରନ୍ତୁ। ୟାର ପ୍ରାଇସ୍ ହେଲା 959 ଟଙ୍କା। ତ 59 ଟଙ୍କା ଯେହେତୁ, ଏବେ ଯିବା ଅନବକ୍ସିଂ କରିନେବା। ତ ଗାଇଜ୍, ଆମର ମଡ଼ଗାର୍ଡ଼ ଏବେ ଯିବା ଇନଷ୍ଟଲ୍ କରିନେବା। Let's go. Guys, ଏବେ ଆମ ବାଇକ୍ରେ ମଡ଼ଗାର୍ଡ଼ ଇନଷ୍ଟଲ୍ ହେଇଗଲା। ଦେଖିପାରୁଥିବେ ଆମ ପୁରୁଣା ବାଲା ମଡ଼ଗାର୍ଡ଼ ଏଇ ଜାଗାରୁ କ୍ରାସ୍ ହେଇଥିଲା, ଦେଖିପାରୁଛନ୍ତି, ଇଏ ଆଉ କିଛି କାମକୁ ନାହିଁ। ତ ଏବେ ଯିବା, ମୁଁ ଆପଣମାନଙ୍କୁ ନୂଆ ବାଲା ମଡ଼ଗାର୍ଡ଼ ଦେଖେଇଦେବି। ତ ଗାଇଜ୍, ଚେକ୍ କରନ୍ତୁ ଆମର ନୂଆ ବାଲା ମଡ଼ଗାର୍ଡ଼, ଭାଇ ଖତରନାକ ଦେଖାଯାଉଛି, ଅଲଗା ପ୍ରକାର। କାରଣ ନା ଆମର ଥିଲା ଗ୍ରେ କଲର୍ରେ, ଦେଖିପାରୁଛନ୍ତି। ଆମକୁ ଯେତେବେଳେ କମ୍ପାନୀ ଫିଟେଡ଼ ଦେଇଥିଲା ଗ୍ରେ କଲର୍ରେ, ଆମେ ଇନଷ୍ଟଲ୍ କରିଦେଲେ ବ୍ଲାକ୍ କଲର୍ରେ। ତ ଡିଫରେନ୍ସେସ୍ ଦେଖିପାରୁଛନ୍ତି ଭାଇ, ବ୍ଲାକ୍ କଲର୍ ପୁରା ଖତରନାକ ଲାଗୁଛି। ଏବେ ତ ଆମ ବାଇକ୍ ଆହୁରି ବଢ଼ିଆ ଦେଖାଗଲା। ଇଏ ତ ପୁରୁଣା ହେଇଯାଇଥିଲା ଏବଂ ପୁରୁଣା ମଡ଼େଲର ବି ଆମ ବାଇକ୍ରେ ନୂଆ ଲାଗିଲା। ତ ବାଇକ୍ର ଲୁକ୍ ଟୋଟାଲ୍ ଚେକ୍ କରିନିଅନ୍ତୁ ଟିକେ। ରେଡ଼ି ହେଇଗଲା ବ୍ଲାକ୍ କଲର୍ ମଡ଼ଗାର୍ଡ଼। କେମିତି କ'ଣ ଲାଗିଲା ଆପଣମାନେ ଟିକେ କମେଣ୍ଟ କରିକି ଜଣେଇଦେବେ। ତ ଏବେ ହେଇଗଲା ଫିଟିଂ, ଇଏ ଯିବ ଡଷ୍ଟବିନ୍କୁ। ଗାଇଜ, ଏବେ ଆମ ବାଇକ୍ର ସରିଗଲା ଇନଷ୍ଟଲ୍। ତ ଏବେ ବାହାରି ଯିବା ଘରକୁ, ମାଉଣ୍ଟ କରିନେବା ଆମ କ୍ୟାମେରାକୁ। ରେଡ଼ି। ଗାଇଜ, ଏବେ ଆମେ ପଳେଇ ଆସିଲେ ମୋଟୋ ବ୍ଲଗିଂ ସେଟଅପ୍ରେ। ମୁଁ ତ ଟିକେ ପୂର୍ବରୁ ଆପଣମାନଙ୍କୁ ଆମ ବାଇକ୍ର ଲୁକ୍ ଦେଖେଇ ଦେଇଥିଲି। ଦେନ୍ ଏବେ ଆଉ ଟିକେ ଚେକ୍ କରିନିଅନ୍ତୁ ଭାଇ, ଟୋଟାଲ୍ ବାଇକ୍ ଆମର ପୁରା ବ୍ଲାକ୍ ହେବାକୁ ଲାଗିଲାଣି। ବାସ୍ ଏ ଗୋଟେ ପାର୍ଟ ଆଉ ଏ ଗୋଟେ ପାର୍ଟ ଅରେଞ୍ଜ ଅଛି, ଅଦରୱାଇଜ୍ ସବୁ ବ୍ଲାକ୍ ହେଇଗଲା। ମଜା ଲାଗିଲା ଏଥର।
ଗାଇଜ, ଏବେ ଯିବା ଆମ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିନେବା, କାରଣ ନା ଆମ ବାଇକ୍ର ପେଟ୍ରୋଲର ଟାୱାର ପୁରା ଦବ ଦବ କଲାଣି। 200 ନିଅ। କ'ଣ ଖବର? ଭଲ? କ'ଣ କହିଲେ? ନର୍ମାଲ ଦେଇଦିଅ, ପଇସା ପତ୍ର ନାହିଁ, ଗରିବ ଲୋକ। ଭିଡ଼ିଓ ଦେଖୁଛ ତ?
ଆମର ବି ଦୁଇଟା ଭିଡ଼ିଓ ପୋଷ୍ଟ ହେଲା।
ହେଇସାରିଲାଣି? ଆଜି 3 ନମ୍ବର।
3 ନମ୍ବର ପୋଷ୍ଟ କରିଛି।
ଆଚ୍ଛା, 3 ନମ୍ବର ପୋଷ୍ଟ କରିଦେବା ଆଉ କ'ଣ। ହଉ, ଆମେ ଆସୁଛୁ। ଗାଇଜ, ଆମର ପେଟ୍ରୋଲ ଟ୍ୟାଙ୍କରେ ସବସ୍କ୍ରାଇବର ଭାଇ 2-3 ଜଣ ଦେଖା ଯାଇଥିଲେ। ସେ ମୋତେ କହୁଛନ୍ତି କି ଆମ ଟ୍ୟାଙ୍କରେ ଆପଣ 3-4 ଥର ପେଟ୍ରୋଲ ପକାଇଛନ୍ତି, ଆପଣଙ୍କ ଭିଡ଼ିଓରେ ଆମେ 2-3 ଥର ଆସିଲୁଣି, ଆଜି ହେଲା 3 ନମ୍ବର। 3 ଟାଇମ୍ ପାଇଁ ସେ ଆମ ଭିଡ଼ିଓରେ ଆସିସାରିଲେଣି, ସେ ବି ବହୁତ ଖୁସି। ମୁଁ ତାଙ୍କୁ ପଚାରିଲି କି ଆମ ଭିଡ଼ିଓ ବଗେରା ସବୁ କିଛି ଦେଖୁଛ କି ଦେଖୁନ? ସେ କହିଲେ ନାଇଁ, ହଁ ଫଲୋ କରିଛି, ଲାଇକ୍ କରିଛି, ତ କମେଣ୍ଟ ବି କରୁଛନ୍ତି। ଭାଇ ବଢ଼ିଆ ଲାଗିଲା। ଏବେ ହେଲା ଆପଣଙ୍କ ବାରି, ଆପଣ କେବେ ଲାଇକ୍ କମେଣ୍ଟ ସେୟାର କରିବେ ସେ ଜିନିଷକୁ ଆମେ ଅପେକ୍ଷା କରିଛନ୍ତି।
ଗାଇଜ, ଆମ ଭିଡ଼ିଓକୁ ଯେତେ ସେ ଯେତେ ପାରୁଛନ୍ତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, କାରଣ ନା ଆପଣଙ୍କର ସପୋର୍ଟ ଆମକୁ ନିହାତି ଜରୁରୀ। ଗାଇଜ, ଆମ ଫ୍ରଣ୍ଟରେ କୁନି କୁନି ସ୍କୁଲ ଛୁଆମାନେ ଯାଉଛନ୍ତି, ଦେଖିପାରୁଛନ୍ତି ତାଙ୍କ ରିଆକ୍ସନ୍ କେଉଁ ଟାଇପ୍ର ଆମ ବାଇକ୍କୁ ଦେଖିଲା ପରେ। ଓହୋ ହୋ ଭାଇ, 140 କ୍ରସ୍ କରି ଯାଇଥିଲା ଏବେ ଆମ ବାଇକ୍। ଫ୍ରଣ୍ଟରେ କୁକୁର। ଭାଇ, କୁକୁର ଆସିଲେ ମୋର ଟୋଟାଲ ସିଷ୍ଟମ ହ୍ୟାଙ୍ଗ। ମୁଁ ଜାଣିନି କ'ଣ ପାଇଁ, ତାଙ୍କର କିଛି ବାଲାନ୍ସ ହିଁ ନଥାଏ। ଆଗକୁ ଯିବେ ନା ପଛକୁ ଯିବେ ନା ଷ୍ଟାଣ୍ଡ ରହି ଠିଆ ହେବେ।
The next day.
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆମର ତ ଭୋଜି ସରିଗଲା, ବଟ୍ ଭୋଜି ପରର ହାଲତ ଆପଣମାନେ ଟିକେ ଚେକ୍ କରନ୍ତୁ। ଏ ଆମ ବାଇକ୍, ଏ ହେଲା ହର୍ସର ବାଇକ୍। ହର୍ସର ବାଇକ୍ ଟୋଟାଲ ଖତମ ହେଇଯାଇଛି। ବର୍ତ୍ତମାନ ୟାକୁ ଟୋ କରିବାକୁ ପଡ଼ିବ। ଉପରକୁ ଚଢ଼ିବାକୁ ପଡ଼ିବ। ଚକାଟା ପଛଟା ଧର, ଆକୁ ଆଡ଼େ କଣ ବାସ୍ ବାଜିବ। ପଛଟା ଟେକ, ପଛଟା ଟେକ।
ତମେ ଆର ପଟେ
ପୁରା ତଳୁ ତଳୁ ଧର, ହେ ଉପରଟା ଧରନି, ତଳୁ ଧର ପୁରା ତଳୁ। ତୁଇ ହର୍ଷ ଉପରୁ ଧରନି, ହେଟା ଭାଙ୍ଗିଯିବ। ତଳଟା ଧର ପୁରା, ହଁ, ଏଇଠୁ ପୁରା ବଳ ଟେକ ଉପରକୁ ଟେକ, ଟେକ ଟେକ, ଚକା ଲାଗିଲା ଯାକେ।
ତାକୁ ବେଣ୍ଡ କର।
ଏଇଟା ପଛଟା ଇଆଡ଼କୁ ଖାଲି ଆଇବ।
ଷ୍ଟାଣ୍ଡ ମାରିଲୁ।
ହାଫଟା ମାନେ ତ ବାନ୍ଧିବାକୁ
ମେନ୍ ଏଥିରେ କୋଉଠି ଆଇବ?
ତାହେଲେ ଆଉ ଟିକେ ତେଢ଼ା କରିବାକୁ ପଡ଼ିବ, ନହେଲେ
ବାଜିବ ହେଟା ହେପଟେ।
ପାଲଟା ନହେଲେ ଦିଅ, ସାଇଡରେ ଦିଅ।
ଆଉ ଟିକେ ଟାଣିଦଉନୁ।
କୁଆଡ଼େ?
ନାଇଁ ନାଇଁ, ଟାଣ ତମ
ହେ ଆଗୋଡ଼ା ବାଜିବ ବେହେଡେ।
ଚଳିବ, ଠିକ ଅଛି, ଠିକ ଅଛି, ହଁ।
ବାଜିବ, ବାଜିବ।
ବାଜିବ ହେଟା କଡ଼ କଡ଼।
ବାନ୍ଧିବାକୁ ପଡ଼ିବ ନା।
ଏଟା ବାନ୍ଧି ଦେଲେ ରହିବ ଆଉ।
ବାର୍କେଟ ବାଜି।
ବାନ୍ଧିଲେ ହଲିବ ଆଉ କି?
ବାରକା।
ହେଟା ପାଲଟା ଦେଇଦବ।
କୋଉଠି ବାର୍କେଟ?
ହଁ, ପାଲଟା ଦେଇଦିଅ।
ବାନ୍ଧିବାକୁ ଜିନିଷ ବାନ୍ଧେ, ଏପଟେ ଖସିଲେ ଉଠି ପଡ଼ିବ।
ଚଢି ଯା ଟିକେ, ଦେଖିଦେ ଟିକେ, ବାନ୍ଧିବା କିନା ଯା। ତୁ ଯାଉନା ଟିକେ।
ବୋଲର ହେଇଥିଲା କହୁଥିଲା ମୁଁ ସାଙ୍ଗେ।
ଆଉ
ହଁ, ମୁଁ ସାଣ୍ଡି ଯିବି ନେବି।
ଆଉ ରୋଷେଇ ଆଣ, ଆଉ ରୋଷେଇ ଆଣ, ଆଉ ବାନ୍ଧ।
ଆଉ ଗୋଟେ
ଏ ଗଳି ଗୁଡ଼ା ପଡ଼ିବ କଣ ଭାଇ? ଆମର ଆର ପଟିକି ଟାଣି ନା ଥାଉ ସବୁବେଳେ।
ହଁ, ହେପଟିକି ସଦା ଟାଣି
ଦି ପଟି ଥାଉ।
ଏଟା ତ ଏପଟେ ରହିଲା।
ଷ୍ଟାଣ୍ଡଟା ଲାଗିଛି, ଏତେ କିଛି ହବନି।
ଟାଣା ପଡ଼ିବନି ତ?
ନାଇଁ ନାଇଁ। ତ ଗାଇଜ, ବର୍ତ୍ତମାନ ଗାଡ଼ି ଆମର ଟୋ ହେଇକିରି ଯାଉଛି। ଲାଷ୍ଟ ଟାଇମ୍ ପାଇଁ ସାଉଣ୍ଡ ଶୁଣିଥାଉ, ଗାଡ଼ି ଠିକ୍ ହବ ନା ବିକ୍ରି ହବ, ଆପଣମାନେ ଟିକେ କମେଣ୍ଟ କରିକି ଜଣେଇଦେବେ। ଚାବି ଧର। ଚାଲ, ଉପରେ ବାନ୍ଧି ଦିଅ। ଗାଇଜ, ବର୍ତ୍ତମାନ ଏତିକି ଦୁଃଖର ବିଷୟ ଯେ ଆମର ଗାଡ଼ି ଲୋଡ ହେଉଛି, କାରଣ ନା ଚାଲିବା ଗାଡ଼ି ଯଦି ଲୋଡ ହବ ଦୁଃଖ ଲାଗିବ। କ୍ଲଚ୍ ପ୍ଲେଟ୍ ପୁରା ଖତମ ହେଇଯାଇଛି। ଏବେ ଚାଲିଲା ଗାଡ଼ି, ଆମ ଗାଡ଼ି ଚଲାନ୍ତୁ ତମେ। ଭାଇ, କ'ଣ କରାଯିବ? ଭୋଜି ତ ସରିଲା, ସମସ୍ତେ ଏନ୍ଜୟ କଲେ, ବଟ୍ ହର୍ସର ଗାଡ଼ି ଦେଖିପାରୁଥିବେ। ଭାଇ, ହର୍ସକୁ ଦୁଃଖ ଲାଗୁଛି, ମୋତେ ବି ଦୁଃଖ ଲାଗୁଛି। ଆମର R15 ଟୋ ହେଉଛି ଆମର ଅଟୋରେ। ଚାଲ ଭାଇ, ଭୋଜି ଦିନ ପୁରା ଖତରନାକ ହିସାବରେ ଏନ୍ଜୟ କଲୁ ସେଇ ବାଇକ୍ ନେଇକିରି, ବଟ୍ ଆଜିର ଦୁଃଖର ବିଷୟ ଯେ ଆମର ଅଟୋରେ ଯାଉଛି ହର୍ସର ଗାଡ଼ି।
କରନି କରନି ପ୍ରେମ ଜମା କରନି।